ଇଏ ଭଗିଆ ଆଉ ଇଏ ସବିତା। ଘରୁ ଲୁଚି ଦୁହେଁ ଉଠାଇଥିବା ଇଏ ସେଇ ପ୍ରଥମ ଆଉ ଶେଷ ସେଲ୍ଫିଟି। ଇଏ ଫଟୋ ବୋଧେ ଆବିଳତାର ମୂକସାକ୍ଷୀ। ଏ ସ୍ଥିର ଚିତ୍ରଟା ବୋଧେ ପ୍ରେମର ପ୍ରମାଣ। ହେଲେ ଏବେ ଗହୀର ମଝିରେ ଥିବା ଖୁଣ୍ଟା ଗଛଟାରେ ପ୍ରେମକୁ ପାଇବାକୁ ଦୁହେଁ ପାଷାଣ ପାଲଟିଗଲେ। ରାତି 9ଟା ଖଣ୍ଡେ ହେବ। ସମସ୍ତେ ଖାଇସାରି ଶୋଇଲେ। ସେ କିନ୍ତୁ ଶୋଇଲା ନାହିଁ। ଆଖି ଲାଗିଲା ବେଳକୁ ଘରେ ନଥିଲା, ଆଉ ନିଦ ଭାଙ୍ଗିଲା ବେଳକୁ ସେ ଝୁଲି ପଡ଼ିଥିଲା ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ। ଏଠି ଗୋଟେ ବାପା ବାକ୍ଶୂନ୍ୟ, ଗୋଟେ ଭାଇର ଆଖି ଛଳଛଳ। ଗହୀର ମଝିରେ ଝୁଲୁଛନ୍ତି ପ୍ରେମୀ ଯୁଗଳ। କିଏ ମୋବାଇଲରେ ଭିଡ଼ିଓ କରୁଛି, କିଏ ଫଟୋ ଉଠାଇ ସମ୍ପର୍କୀୟକୁ ଦେଖାଉଛି। ହେଲେ କିଏ ବୁଝୁଛି ଗୋଟେ ବାପାର ଛାତି କ'ଣ ହେଉଥିବ, ଗୋଟେ ଭାଇ କେମିତି ଏହାକୁ ସହୁଥିବ? ଘର ଲୋକଙ୍କ ଅଜାଣତରେ ପଡ଼ୋଶୀ ଗାଁର ଭଗବାନ ଗୌଡ଼କୁ ଭଲ ପାଇ ବସିଥିଲା ସବିତା ଭତ୍ରା। ହେଲେ କ'ଣ ହେଲା କେଜାଣି, ରାତିରୁ ନିଖୋଜ ଥିବା ଭଗିଆ ଏବଂ ସବିତାଙ୍କ ଝୁଲନ୍ତା ମୃତଦେହ ସକାଳୁ ଗାଁ ପାଖ ଗହୀରରୁ ମିଳିଛି। ଆଉ ଏଭଳି ଖବର ଶୁଣିବା ପରେ ଆଖପାଖ ଗାଁର ଲୋକ ରୁଣ୍ଡ ହେବାରେ ଲାଗିଛନ୍ତି।
କାଲି ସନ୍ଧ୍ୟାବେଳେ ତ ଆମେ 8ଟାରୁ ଭାତ ଫାତ ଖାଇକିନା ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ସେ ରାତିରେ ଉଠିକିନା କୁଆଡ଼େ ଗଲା, ନିଦ ଆଇଲା ପରେ ସେଟା ଜାଣିପାରିଲୁ ନାହିଁ। ସକାଳେ ଆମେ ଜାଣିପାରିଲୁ। ଆମେ ସେ ମୁଇଁ ବି 8ଟା 9ଟା ଭିତରେ ଜାଣିପାରିଲି। ଅଲଗା ଲୋକ, ଆମର ଗାଁ ଲୋକ କହିଲେ, ତମ ଘର ଯିଏ ଏମିତି ଏମିତି ହେଇଛି। ତାଙ୍କର କ'ଣ କ'ଣ ସମ୍ପର୍କ ଥିଲା ସେଟା ଆମେ ଘର ଲୋକ ବି ଜାଣିନଥିଲୁ, ଏମିତି ଏମିତି କ'ଣ ସମ୍ପର୍କ ଅଛି ବୋଲିକିନା। ସେ ରାତି ଖାଇଲା ପରେ ଶୋଇଥିଲୁ, ସେତିକିବେଳେ ସବୁ ଜଣ ନିଦରୁ ଶୋଇଲା ପରେ ଏକା ସେ ବାହାରିକି ଗଲା।
ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଚିତାବେଡ଼ା ପଞ୍ଚାୟତର ସିଉନା ଗୁସାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖଣ୍ଡିଏ ଗାମୁଛାରେ ଗହୀର ମଝିରେ ଥିବା ଗୋଟିଏ ଗଛରେ ଝୁଲୁଛନ୍ତି ଚପଳ ବୟସର ଦୁଇଟି ପିଲା। ବାପାଙ୍କ ବୟାନ ଯେ ସନ୍ଧ୍ୟାରେ ପୁଅ ତା ସାଙ୍ଗ ସହ ବସିଥିଲା, ପରେ କୁଆଡ଼େ ଗଲା ସେ ଜାଣିନାହାନ୍ତି। ଉଭୟ ପରିବାର ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଥିବା ବେଳେ ଉଭୟ ପୁଅ ଏବଂ ଝିଅ ଅନ୍ୟ ଜାତିର ହୋଇଥିବା ଜଣାପଡ଼ିଛି। ପ୍ରେମକୁ ସ୍ୱୀକୃତି ନ ମିଳିବାରୁ ଉଭୟ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ଉଭୟ ପରିବାର ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
8ଟା ବେଳେ ସଙ୍ଗେ ଖାଇଲୁ, ସଙ୍ଗେ ଦାଣ୍ଡି ବୁଲୁଥିଲା। ସେଟା ଦାଣ୍ଡି ବୁଲବା ଲୋକ ତ ମନା କରିହେବନି। ତାର ସାଙ୍ଗସାଥି ସାଙ୍ଗରେ ଏକା ଦାଣ୍ଡି ବସି ବସି ଥିଲେ। ସେଇଟା ଏକା ଦେଖିଲି, ଆର୍ କିଛି ଦେଖିନି। ସେ ଜାଗାରେ ବି ଗଲାର ନାହିଁ, ମୁଇଁ ଦେଖିଲାର ନାହିଁ। ଯାଉଥିଲି ମୁଁ, ତୁଇ ଯା ନାହିଁ ସେ ପାଖରୁ। ଝିଅର କଥା ବି ମୁଁ ଜାଣିପାରିବିନି।
କଣ ତାଙ୍କର ସବୁ କରୁଥିଲା? କେବେ ତାଙ୍କୁ ବିବାହ ପାଇଁ କହିଥିଲେ କି ତାଙ୍କର?
ନାଇଁ।
ଏମିତି
ନାଇଁ।
ସତରେ ପ୍ରେମ ଅନ୍ଧ ନ ହୋଇଥିଲେ ଭବିଷ୍ୟତ ଗଢ଼ିବା ବୟସରେ ଭଗିଆ ଓ ସବିତା ଏମିତି ଝୁଲି ପଡ଼ିନଥାନ୍ତେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।